ॐ कर्पूरगौरं करुणावतारं संसारसारं
ଆମ ଗହଣରେ ଅଛନ୍ତି ଚାରଣ ଗୋଷ୍ଠୀର ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ବେହେରା ମହୋଦୟ ଏବଂ ଅଛନ୍ତି ଆମ ସାଥିରେ ଆମର ନବରଡ଼ା ମଣ୍ଡଳର ସଂଗଠକ ଏବଂ ଜିଲ୍ଲା କମିଟିର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟନାରାୟଣ କର ମହୋଦୟ।
ସଂଗଠକ ଏବଂ ଜିଲ୍ଲା କମିଟିର ସମ୍ପାଦକ।
ଆଜି ଗୁରୁ ଦିବସରେ ଶ୍ରୀଜଗନ୍ନାଥ ସଂସ୍କୃତିରେ ଗୁରୁ ପରମ୍ପରା ଉପରେ ଆମେ ଟିକେ ଆଲୋଚନା କରିବା। ପ୍ରଥମେ ମୁଁ ଅନୁରୋଧ କରିବି ସତ୍ୟ ଭାଇଙ୍କୁ, ସେ ଗୋଟେ ଗୁରୁ ବନ୍ଦନା ଗାଇବେ, ତାପରେ ଆମେ ଆଗକୁ ଆଗେଇବା।
ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସୀତାନାଥ ସମାରମ୍ଭ ରାମାନନ୍ଦ ମଧ୍ୟମା ଅସ୍ମଦାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା, ବନ୍ଦେ ଗୁରୁ ପରମ୍ପରା। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଜଗନ୍ନାଥ। ଏବେ ମୁଁ ଅନୁରୋଧ କରିବି ଗୋବିନ୍ଦ ଭାଇଙ୍କୁ, ଜଗନ୍ନାଥ ମନ୍ଦିରରେ ଆଉ ଜଗନ୍ନାଥ ସଂସ୍କୃତିରେ ଗୁରୁ ପରମ୍ପରା କେମିତି ପ୍ରାଧାନ୍ୟ ଲାଭ କରିଛି, ତାର ଉପରେ ଦୁଇ ପଦ କଥା ରଖିବେ।
ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ରୂପେ ପାଳନ ହେଉଛି। ଏ ପ୍ରଥା ଗୋଟେ ଭଲ ପ୍ରଥା। ଏସବୁ ଗୁରୁଙ୍କୁ ସମ୍ମାନ ଦେବାର ଗୋଟେ ବଡ଼ ପ୍ରଥା, ପୂଜା କରିବାର ଗୋଟେ ବଡ଼ ପ୍ରଥା। କିନ୍ତୁ ଆମ ଜଗନ୍ନାଥ ମନ୍ଦିର ପୁରୀରେ ଗୁରୁ ପରମ୍ପରାକୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଜଗନ୍ନାଥ ହେଉଛନ୍ତି ଜଗତ ଗୁରୁ। ଯେତେ ସବୁ ଗୁରୁ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସେ ହେଉଛନ୍ତି ବଡ଼ ଗୁରୁ, ଜଗତ ଗୁରୁ। କାରଣ ଏଠି ସବୁ ଆମ ଭାରତବର୍ଷର ବିଭିନ୍ନ ଧର୍ମ ସଂସ୍ଥାରେ ଯେଉଁ ସବୁ ବଡ଼ ବଡ଼ ଗୁରୁ ସବୁ ଥିଲେ, ସେମାନେ ସମସ୍ତେ ଏଠି ପୁରୀ ଆସିକି ଜଗନ୍ନାଥଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିଦେଲେ। ମାନେ ସେମାନେ ସରେଣ୍ଡର କରିଗଲେ ଯେ ଦେଖିଲେ ଯେ ଆମର ସମସ୍ତ ନୀତି, ଆମର ସମସ୍ତ ଆଦର୍ଶ ବା ଆମ ଗୁରୁ, ଆମର ଯେଉଁ ପରମ୍ପରା ଅଛି, ଏ ସବୁତିକ ଜଗନ୍ନାଥଙ୍କ ପାଖରେ ଅଛି। ଶୈବ, ଶାକ୍ତ, ଗାଣପତ୍ୟ ଏବଂ ଜଗନ୍ନାଥଙ୍କର ମନ୍ଦିରରେ ଏ ସମସ୍ତ ପରମ୍ପରା ସେମାନେ ଦେଖିପାରିଲେ। ଯଥା ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜଗତଗୁରୁ, ତାଙ୍କୁ କୁହାହେଲା ଶଙ୍କରାଚାର୍ଯ୍ୟକୁ। ଶଙ୍କରାଚାର୍ଯ୍ୟ ଶୈବ ଭାବରେ ଦେଖିଲେ ବଳରାମଙ୍କ ପାଖରେ ବୋଲି ସେ ଏଠି ମାନିଲେ ଏବଂ ଜଗନ୍ନାଥ ଅଷ୍ଟକଲେ ଶଙ୍କରାଚାର୍ଯ୍ୟ ଲେଖିଲେ। ତାପରେ ନିମ୍ବାର୍କାଚାର୍ଯ୍ୟ ଆସିଲେ, ବଲ୍ଲଭାଚାର୍ଯ୍ୟ ଆସିଲେ, ଚୈତନ୍ୟ ମହାପ୍ରଭୁ ଆସିଲେ, ନାନକ ଆସିଲେ, କବୀର ଆସିଲେ। ଏ ଯେତେ ସବୁ ବଡ଼ ବଡ଼ ସବୁ ଗୁରୁ ଆସିଲେ ଭାରତବର୍ଷର ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ମତ, ବିଭିନ୍ନ ଭିନ୍ନ ମତ ମଧ୍ୟ ହେଲେ ମଧ୍ୟ ସମସ୍ତଙ୍କର ଭିନ୍ନ ମତ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ମତ ହେଇକି ଏକାକାର ହେଇଗଲେ। ଏଠି ମାନିଗଲେ ଯେ ଆମେ ବଡ଼ ଗୁରୁ ନୁହଁ, ଏଇ ଜଗନ୍ନାଥ ହେଉଛନ୍ତି ସମସ୍ତେ ବଡ଼ ଗୁରୁ ଏବଂ ଆଉ ସମସ୍ତେ ଏଠି ମାନିକିରି ସମସ୍ତେ ତାର ଉଦାହରଣ ସ୍ୱରୂପ, ପ୍ରମାଣ ସ୍ୱରୂପ ଗୋଟେ ମଠ ବାଡ଼ି ଏ ପୁରୀରେ ସବୁ ରଖିଦେଲେ। ଯେତେ ଗୁରୁ ସବୁ ଆସିଲେ, ସବୁ ଗୁରୁମାନେ ଗୋଟେ ଗୋଟେ ମଠ ବାଡ଼ି ରଖିଲେ ଏବଂ ସେଇ ମଠ ବାଡ଼ିର ସେବାଟା ଜଗନ୍ନାଥଙ୍କର ହେଲା। କିଏ ଚାମର ସେବା କରୁଛି, କିଏ ବଲ୍ଲଭ ଯୋଗାଇ ଦେଉଛି, କେଉଁ ମଠ କ'ଣ କରୁଛି ସବୁ, କିଏ ଟାହିଆ ଦେଉଛି, ରାଘବ ଦାସ ମଠ ଗୋଟେ ଟାହିଆ ଦେଉଛି। ତେଣୁ ସବୁ ଗୁରୁମାନଙ୍କର ଗୋଟେ ଗୋଟେ ସେବା ଜଗନ୍ନାଥଙ୍କ ପାଖରେ ରହିଲା। ଆଉ ଆଜି ଏ ଗୁରୁ ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି।
ଜଗନ୍ନାଥ ମନ୍ଦିରରେ ଏମିତି କିଏ ଦେବତା ଅଛନ୍ତି ଯାହାକୁ ଜଗନ୍ନାଥଙ୍କୁ ଗୁରୁ ବୋଲି କୁହାଯାଉଛି?
ହଁ, ଜଗନ୍ନାଥ ମନ୍ଦିରରେ ଆପଣ ଦେଖିବେ, ଉତ୍ତର ଦ୍ୱାର ପଟକୁ ଆପଣ ଲକ୍ଷନ୍ତୁ, ଐଶାନ୍ୟ କୋଣ। ଐଶାନ୍ୟ କୋଣ ଉତ୍ତର ଦ୍ୱାର ପଟେ ଯେଉଁ ଅଛି ଗୋଟେ ଐଶାନ୍ୟ କୋଣ, ଐଶାନ୍ୟ କୋଣରେ ଅଛନ୍ତି ଐଶାନେଶ୍ୱର ମହାଦେବ। ଐଶାନେଶ୍ୱର ମହାଦେବଙ୍କୁ ପ୍ରକାରାନ୍ତରେ ସେବକମାନେ ସମସ୍ତେ ଏଠି ମାନୁଛନ୍ତି ଯେ ହେଉଛନ୍ତି ଜଗନ୍ନାଥଙ୍କ ଗୁରୁ। ଯେମିତି ଆମ ଘରେ ଗୋଟେ ଈଶାନ ଦେବତା ଅଛନ୍ତି, ଆମର ଈଶାନ ଦେବତା ଅଛନ୍ତି ଐଶାନ୍ୟ କୋଣରେ, ଆମର ବ୍ରାହ୍ମଣମାନଙ୍କର ଘର ଦିଅ ମଧ୍ୟ ସେଇ ଐଶାନ୍ୟ କୋଣରେ ରଖାହେଇଛି। ସେମିତି ଜଗନ୍ନାଥଙ୍କୁ ଗୁରୁ, ଜଗନ୍ନାଥଙ୍କର ଗୁରୁଙ୍କୁ ଗୁରୁ ବୋଲି ୟାଙ୍କୁ ମାନୁଛନ୍ତି। କାହାକୁ ନା ଆମର ଐଶାନେଶ୍ୱର ମହାଦେବ।
ଆଚ୍ଛା, ପୁରୀ ରାଜାଙ୍କୁ ଆମେ ଠାକୁର ରାଜା ବୋଲି କହୁଛେ, ଜଗନ୍ନାଥଙ୍କର ପ୍ରତିନିଧି ବୋଲି ଆମେ ମାନୁଛେ। ତେବେ ପୁରୀ ରାଜାଙ୍କର ଗୁରୁତ୍ୱ ଥିବେ, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ତାଙ୍କର ରାଜଗୁରୁ ସବୁ ଅଛନ୍ତି। ପୁରୀ ରଜାଙ୍କର ରାଜଗୁରୁ ଅଛି। ଯେମିତି ସବୁ ରଜାଙ୍କର ଗୁରୁ ଥାନ୍ତି, ପୁରୀ ରଜାଙ୍କର ରାଜଗୁରୁ ଅଛନ୍ତି। ଏଠି ରାଜଗୁରୁମାନେ ଏ ଗଲା କାଲିର କଥା କହୁଛି, ସବୁ ସୋନିଆ ଅଙ୍କ ମହାରାଜାଙ୍କ ଚଳିଲା, ଗଜପତି ମହାରାଜାଙ୍କର ଅଭିଷେକ ନିଜେ ରାଜଗୁରୁମାନେ ତାଙ୍କୁ କରିଲେ ଏବଂ ସେ ଗୁରୁଙ୍କୁ ମାନନ୍ତି, ନମସ୍କାର କରନ୍ତି, ଗୁରୁଙ୍କୁ ମାନେ ସମ୍ମାନ ଦିଅନ୍ତି ଏବଂ ସେଇ ପରମ୍ପରା ଗଜପତି ଦେଖାଉଛନ୍ତି ଯେ ସମସ୍ତେ ମଧ୍ୟ ମୋ ଭଳିଆ, ମୁଁ ଗଜପତି ରାଜା ହେଲେ ମଧ୍ୟ ମୋର ଗୋଟେ ଗୁରୁ ଅଛନ୍ତି, ଜଗନ୍ନାଥଙ୍କ ଗୁରୁ ଅଛନ୍ତି। ସମସ୍ତେ ଗୁରୁଙ୍କୁ ସମ୍ମାନ ଦିଅନ୍ତି।